ଦେଶର ୧୫ତମ ଉପରାଷ୍ଟ୍ରପତି ହେବେ ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଛନ୍ତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ବିରୋଧୀ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି.ସୁଦର୍ଶନ ରେଡ୍ଡୀଙ୍କୁ ୧୫୨ ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ରାଧାକ୍ରିଷ୍ଣନ। ସିକ୍ରେଟ୍ ବ୍ୟାଲେଟ୍ରେ ହୋଇଥିବା ଭୋଟିଂରେ ରାଧାକ୍ରିଷ୍ଣନଙ୍କୁ ୪୫୨ଟି ଭୋଟ୍ ମିଳିଥିବା ବେଳେ ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି ୩୦୦ ଭୋଟ୍। ୧୫ ଜଣ ସାଂସଦଙ୍କର ଭୋଟ୍ ନାକଚ ହୋଇଥିବା ରିଟର୍ଣ୍ଣିଂ ଅଫିସର ତଥା ରାଜ୍ୟସଭା ମହାସଚିବ ପିସି ମୋଦି ଘୋଷଣା କରିଛନ୍ତି। ଏନ୍ଡିଏ ପାଖରେ ୪୨୭ ସାଂସଦ ଥିଲେ। ୱାଇଏସ୍ଆର୍ କଂଗ୍ରେସ ପାଖରେ ୧୧ ସାଂସଦଙ୍କ ସମର୍ଥନ ମିଳିବା ପରେ ଏହି ସଂଖ୍ୟା ୪୩୮ରେ ପହଞ୍ଚିଥିଲା। ତେବେ ରାଧାକ୍ରିଷ୍ଣନଙ୍କୁ ଅଧିକ ୧୪ଟି ଭୋଟ୍ ମିଳିଛି। ବିଜେପିର ଦାବି, ବିରୋଧୀ ଦଳ ପଟୁ ୧୫ଟି କ୍ରସ୍ ଭୋଟିଂ ହୋଇଛି ଏବଂ ଆଉ କିଛି ସାଂସଦ ଜାଣିଶୁଣି ଅମାନ୍ୟ ଭୋଟ୍ ଦେଇଥିଲେ। ବିରୋଧୀ ଦଳ ନିଜର ୩୧୫ ସାଂସଦ ଏକଜୁଟ ଥିବା କହୁଥିଲେ ମଧ୍ୟ ଫଳାଫଳ ଦେଖି ତାହା ଜଣାପଡ଼ୁନାହିଁ। ସିପି ରାଧାକ୍ରିଷ୍ଣନଙ୍କ ବିଜୟ ପରେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରାଧାକ୍ରିଷ୍ଣନଙ୍କର ସାରା ଜୀବନ ଗରିବ ଏବଂ ବଞ୍ଚିତଙ୍କ ସେବା ପ୍ରତି ସମର୍ପିତ ରହିଛି। ସେ ଜଣେ ଭଲ ଉପରାଷ୍ଟ୍ରପତି ଭାବରେ ସାମ୍ବିଧାନିକ ମୂଲ୍ୟକୁ ସୁଦୃଢ଼ କରିବେ ବୋଲି ମୋର ବିଶ୍ୱାସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଉପରାଷ୍ଟ୍ରପତି ଶାସକ ଦଳର ଚାପରେ ନ ଆସି ବିରୋଧୀ ଦଳ ପ୍ରତି ସମାନ ସ୍ଥାନ ଏବଂ ସମ୍ମାନ ସୁନିଶ୍ଚିତ କରିବେ।